ଜୟ ଜଗନ୍ନାଥ। ମୁଁ ପ୍ରଫୁଲ୍ଲ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଫୁଲ୍ଲ ବ୍ଲଗ୍ରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିବେ। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସମ୍ମୁଖରେ। ଆପଣମାନେ ଦେଖୁଥିବେ। ଆଗକୁ ଚାଲନ୍ତୁ, ମୁଁ ଅନ୍ୟାନ୍ୟ ଦୃଶ୍ୟ ଦେଖେଇବି। ଲିଙ୍ଗରାଜ ମନ୍ଦିର ବୁଲିବା। ଆଜି ଦିନ ତମାମ ଲିଙ୍ଗରାଜ ମନ୍ଦିର ବୁଲି ପ୍ରଭୁ ମହାପ୍ରଭୁଙ୍କୁ ଦର୍ଶନ କରିବା, ଦେଖିବା ଦର୍ଶନ। ଚାଲନ୍ତୁ, ଆଗକୁ ରହିଛି। ଭୁବନେଶ୍ୱରର ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ସମ୍ମୁଖରେ ଆପଣମାନେ ଦେଖୁଥିବେ। ମନ୍ଦିର ସମ୍ମୁଖର ଦୃଶ୍ୟ ମୁଁ ଦେଖାଉଛି। ତାପରେ ଆପଣମାନେ ତାଜା ଚିତ୍ର ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଚିତ୍ର। ବର୍ତ୍ତମାନ ପାଇଁ ଲିଙ୍ଗରାଜ ମହାପ୍ରଭୁଙ୍କ ଯେଉଁ ମନ୍ଦିର ରହିଛି, ଲିଙ୍ଗରାଜ ଟେମ୍ପଲ୍ ରହିଛି, ସମ୍ମୁଖରୁ ମୁଁ ଦେଖାଉଛି। ଚାଲନ୍ତୁ, ଭିତରକୁ ଗଲେ ଅନ୍ୟାନ୍ୟ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ହେଉଛି ଯେଉଁ ଭକ୍ତମାନେ ଆସୁଛନ୍ତି, ଭକ୍ତମାନଙ୍କ ପାଇଁ ଏଠି ଚପଲ, ମୋବାଇଲ ଷ୍ଟାଣ୍ଡ ରହିଛି। ଆପଣମାନେ ଦେଖିପାରୁଥିବେ, ଏଇପଟରେ ଯେଉଁ ଭକ୍ତମାନେ ଆସିବେ, ସେମାନେ ଏଠି ଚପଲ ରଖିପାରିବେ, ମୋବାଇଲ ରଖିପାରିବେ। ଷ୍ଟାଣ୍ଡ ରହିଛି ସ୍ୱତନ୍ତ୍ର ଭକ୍ତମାନଙ୍କ ପାଇଁ। ଚାଲନ୍ତୁ, ଭିତରକୁ ଗଲେ ଆମେ। ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ମୁଁ ଅଛି। ବର୍ତ୍ତମାନ ପାଇଁ ଧୀରେ ଧୀରେ ଭକ୍ତମାନଙ୍କର ଭିଡ଼ ଜମିଲାଣି ଏବଂ ଭକ୍ତମାନେ ମଧ୍ୟ ମନ୍ଦିର ବେଢ଼ା ମଧ୍ୟକୁ ମଧ୍ୟ ପ୍ରବେଶ କରୁଛନ୍ତି। ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ରହିଲା। ଏଣ୍ଟ୍ରି ଗେଟ୍ ଦେଇକିନା ଲୋକମାନେ, ଭକ୍ତମାନେ ବର୍ତ୍ତମାନ ପାଇଁ ମନ୍ଦିର ଭିତରକୁ ଯାଉଛନ୍ତି। ଏପଟେ ଚପଲ ଷ୍ଟାଣ୍ଡ ଏବଂ ମୋବାଇଲ ଷ୍ଟାଣ୍ଡ ରହିଛି। ଏଇପଟରୁ ଭକ୍ତମାନେ ସବୁ ଆସୁଛନ୍ତି, ଏପଟ ମଧ୍ୟ ଆସୁଛନ୍ତି, ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ ମଧ୍ୟ ଆସୁଛନ୍ତି। ଏବଂ ଆର ପଛପଟ ମନ୍ଦିରର ସମ୍ମୁଖ ଭାଗରେ ଏପଟେ ଗୋଟେ ଛୋଟ ମନ୍ଦିର ମଧ୍ୟ ରହିଛି। ଆପଣମାନେ ଦେଖିପାରୁଥିବେ, ଏପଟେ ପୋଲିସ ଭାଇମାନେ ଚେକିଂ କରିକିନା ଛାଡ଼ୁଛନ୍ତି ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭକ୍ତମାନେ ପୁରା ମନ୍ଦିର ଭିତରକୁ ଯାଉଛନ୍ତି। ଚାଲନ୍ତୁ, ମୁଁ ଗଲେ ମନ୍ଦିର ଭିତରକୁ ଅନ୍ୟାନ୍ୟ ଦୃଶ୍ୟ ଆପଣମାନଙ୍କୁ ସବୁ ଦେଖେଇବି। ଲିଙ୍ଗରାଜ ମନ୍ଦିରର ପ୍ରବେଶ ପଥ, ଯେଉଁ ମୁଖ୍ୟ ଫାଟକ, ମୁଖ୍ୟ ଦ୍ୱାର, ଯେଉଁ ବାଟେ ମନ୍ଦିର ଭିତରକୁ ଭକ୍ତମାନେ ଶହ ଶହ, ହଜାର ହଜାର ଭକ୍ତ ପ୍ରତିଦିନ ପ୍ରବେଶ କରିଥାନ୍ତି, ମହାପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିଥାନ୍ତି। ଆପଣ ଦେଖୁଛନ୍ତି, ଦୁଇ ପଟରୁ ଭକ୍ତମାନେ ପ୍ରବେଶ କରୁଛନ୍ତି ମନ୍ଦିର ମଧ୍ୟକୁ। ଏ ହେଉଛି ମନ୍ଦିରର ମୁଖ୍ୟ ଫାଟକ, ମୁଖ୍ୟ ଦ୍ୱାର। ଆପଣ ଆସିବେ, ଏଠୁ ମଧ୍ୟ ଫୁଲ ଆପଣ କିଣିପାରିବେ। ଫୁଲ ନେଇ ମହାପ୍ରଭୁଙ୍କୁ ଲାଗି କରିପାରିବେ ଆପଣ। ତ ଏଠି ଫୁଲ ଦୋକାନ ରହିଛି ଏବଂ ଭୋଗ ଦୋକାନ ମଧ୍ୟ ରହିଛି। ସାମ୍ନାରେ ଭୋଗ, ମନ୍ଦିର ସାମ୍ନାରେ ଭୋଗ ଦୋକାନ ଅଛି, ଫୁଲ ଦୋକାନ ଅଛି। ଆପଣ ଆସିବେ ଏବଂ ଏଠୁ ଭୋଗ କିଣିପାରିବେ, ଫୁଲ କିଣିପାରିବେ ଏବଂ ମହାପ୍ରଭୁଙ୍କୁ ଭୋଗ ଏବଂ ଫୁଲ ଲାଗି କରିପାରିବେ। ଚାଲନ୍ତୁ, ଆଗକୁ ଯିବା, ଅନ୍ୟାନ୍ୟ ଦୃଶ୍ୟ ଆପଣଙ୍କୁ ଦେଖାଇବି। ଆପଣ ଦେଖିପାରୁଥିବେ, ଯେଉଁ ମନ୍ଦିରର ଚତୁଃପାର୍ଶ୍ୱ ଯେଉଁ ବେଢ଼ା ରହିଛି, ଆପଣମାନେ ଦେଖିପାରୁଥିବେ, ଏ ହେଉଛି ମନ୍ଦିରର ଚତୁଃପାର୍ଶ୍ୱ ବେଢ଼ା। ଏଇ ବେଢ଼ା କଡ଼େ କଡ଼େ ଆପଣ ଆସିବେ ଏବଂ ମୁଖ୍ୟ ଦ୍ୱାର ଯେଉଁଠି ରହିଛି ମନ୍ଦିରର, ସେଠି ମଧ୍ୟ ଆପଣ ଯାଇକି ମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବେ। ଯେଉଁ ମନ୍ଦିର ଦେଖ ଆପଣମାନେ ଦେଖିପାରୁଥିବେ, ସେଇ ମନ୍ଦିର ଭିତର ଦେଇକିନା ଆପଣ ଯେଉଁ ରହିଛି ଆପଣଙ୍କ ଲିଙ୍ଗରାଜ ମନ୍ଦିର, ସେଠିକି ଯାଇକି ଦର୍ଶନ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଏ ମନ୍ଦିର ବିଶାଳକାୟ ମନ୍ଦିର, ଭୁବନେଶ୍ୱରରେ ଅବସ୍ଥିତ। ଯେଉଁ ଓଲ୍ଡ ଟାଉନ୍ ରହିଛି, ସେଇ ଏରିଆରେ, ଏଇ ପରିବେଶରେ ଏ ମନ୍ଦିରଟି ଶୋଭା ପାଉଛି ବା ଶୋଭାବର୍ଦ୍ଧନ କରୁଛି। ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଏ ମନ୍ଦିରକୁ ଆସୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଦର୍ଶନ କରି ମହାପ୍ରଭୁଙ୍କୁ ତାପରେ ଫେରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଲିଙ୍ଗରାଜ ମନ୍ଦିରର ପ୍ରବେଶ ପଥର ଯେଉଁ ରହିଛି ବେଢ଼ା ଏବଂ ବେଢ଼ା ଏପଟ ଦେଇକିନା ଲୋକମାନେ ପ୍ରବେଶ କରୁଛନ୍ତି ମନ୍ଦିର ମଧ୍ୟକୁ। ଆପଣ ଦେଖିପାରୁଥିବେ, ଏଇପଟ ଦେଇକିନା ଲୋକମାନେ ଯାଉଛନ୍ତି। ଜୟ ମହାପ୍ରଭୁ ଲିଙ୍ଗରାଜ କି। ଆପଣମାନେ ଦେଖିପାରୁଥିବେ, ଏଇପଟ ଦେଇକିନା ଆପଣ ଏଇ ବେଢ଼ା କରେ କରେ ଯିବେ ଏବଂ ମୁଖ୍ୟ ଯେଉଁ ଫାଟକ ରହିଛି ମନ୍ଦିରର, ସେଠି ଯାଇକିନା ଆପଣ ମନ୍ଦିର ଭିତରକୁ ପ୍ରବେଶ କରିବେ, ମନ୍ଦିର ବେଢ଼ା ଭିତରକୁ ପ୍ରବେଶ କରିବେ। ଓଲ୍ଡ ଟାଉନ୍ ଏରିଆର ଯେଉଁ ଲିଙ୍ଗରାଜଙ୍କର ଯେଉଁ ରୁକୁଣା ରଥ ଏଠି ତିଆରି ହେଇକି ରହିଛି। ଯେତେବେଳେ ରଥଯାତ୍ରା ଟାଇମ୍ ହେବ, ସମୟ ହେବ, ସେତେବେଳେ ଏଇ ରଥଟି ସମ୍ପୂର୍ଣ୍ଣ ଭାବରେ ନିର୍ମାଣ କରାଯିବ ଏବଂ ରଥ ଟଣାଯିବ। ରଥ ଟଣା କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଥାଏ। ଆପଣମାନେ ଦେଖୁଛନ୍ତି ରୁକୁଣା ରଥର କିଛି ଦୃଶ୍ୟାବଳୀ।